ଜିଲ୍ଲା ବୋଲଗଡ଼ର ମା ଭୂୟାଣୀ ପୀଠରେ ବୋଲଗଡ଼ ବ୍ଲକ ୱେବ ମିଡ଼ିଆ ରିପୋର୍ଟରମାନଙ୍କୁ ନେଇ ଏକ ଆଞ୍ଚଳିକ ୱେବ ମିଡ଼ିଆ ରିପୋର୍ଟର ସଂଘ ଗଠିତ ହୋଇଯାଇଛି। ବର୍ତ୍ତମାନ ପରିସ୍ଥିତିରେ ସାମ୍ବାଦିକମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ କରୋନା ମହାମାରୀର ସଚେତନତା ସୃଷ୍ଟି କରିବାରେ କରୋନା ଯୋଦ୍ଧା ଭାବେ ସାମ୍ବାଦିକମାନଙ୍କର ଭୂମିକା ରହିଛି। ସାମ୍ବାଦିକ ବିଶ୍ୱଜିତ ମହାପାତ୍ରଙ୍କ ଆବାହନ କ୍ରମେ ଏହି ବୈଠକରେ ଆଞ୍ଚଳିକ ୱେବ ମିଡ଼ିଆ ରିପୋର୍ଟର ସଂଘର ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ସଭାପତି ଭାବେ ନିରଞ୍ଜନ କୁମାର ନାୟକ, ଉପସଭାପତି ରଘୁନାଥ ମଲ୍ଲିକ, ସମ୍ପାଦକ ବିଶ୍ୱଜିତ ମହାପାତ୍ର, ସହ ସମ୍ପାଦକ ଆଶିଷ ମହାରଣା, କୋଷାଧ୍ୟକ୍ଷ ଶ୍ରୀନିବାସ ବେହେରା ରହିଥିବା ବେଳେ ଉପଦେଷ୍ଟା ଭାବେ ଆତ୍ମବନ୍ଧୁ ପ୍ରଧାନ, ଜୟେନ୍ଦ୍ର ବେହେରା, ଯଦୁନାଥ ସାମନ୍ତରାୟ ରହିଛନ୍ତି। ସଂଘର ଆବାହକ ଭାବେ ରାକେଶ ଚନ୍ଦ୍ର ପାଢ଼ୀ ଓ ସଞ୍ଜୀବ ସେଠୀ ଦାୟିତ୍ୱ ବହନ କରିଛନ୍ତି। ଏହି ଆଞ୍ଚଳିକ ୱେବ ମିଡ଼ିଆ ରିପୋର୍ଟର ସଂଘର ବୈଠକରେ ସଭ୍ୟ ସୁଶାନ୍ତ କୁମାର ପ୍ରଧାନ, ସଞ୍ଜୟ ମହାପାତ୍ର, ବିଷ୍ଣୁପ୍ରସାଦ ମହାନ୍ତି, ଗଙ୍ଗାଧର ସାହୁ, ସୁନୀଲ ଦଳେଇ, ଅଶୋକ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସଂଘକୁ ସମ୍ବୋଧିତ କରିଥିଲେ। ସମସ୍ତ ସାମ୍ବାଦିକ ଭାଇମାନେ କୋଭିଡ-19ର ନିୟମ ପାଳନ କରିବା ସହିତ ମାସ୍କ ପିନ୍ଧିଥିଲେ। ଶେଷରେ ସଂଘର ଉପଦେଷ୍ଟା ଆତ୍ମବନ୍ଧୁ ପ୍ରଧାନ ଉପସ୍ଥିତ ବୋଲଗଡ଼ ବ୍ଲକର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Kalinga news Odisha.